ପର୍ଯ୍ୟଟନ ସ୍ଥଳମାନଙ୍କ ମଧ୍ୟରୁ ଅନ୍ୟତମ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟଭରା ଚତୁଃପାର୍ଶ୍ୱ ଦେବଗିରି ପାହାଡ଼ ଛନ୍ଦି ବୁକୁରେ ଝରଣାର କୁଳୁକୁଳୁ ଶବ୍ଦ, ଯେଉଁଠିକି ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ଆଜ୍ଞା ହଁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଗୁଡ଼ିଖୋଳା ଗ୍ରାମ ଦେବଗିରି ପାହାଡ଼ ପାଦଦେଶରେ ଅବସ୍ଥିତ ତଥା ନୀଳଗିରି ରଜାର ଐତିହ୍ୟ କିମ୍ବଦନ୍ତୀ ଶିକାର ଭାଡ଼ି ଖମକୁଟର ବର୍ତ୍ତମାନର ଦୃଶ୍ୟ ଏବଂ ସେଠାକାର ଯାତାୟାତ ପାଇଁ ରାସ୍ତାର ଦୃଶ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ ଏହି ପର୍ଯ୍ୟଟନ ସ୍ଥଳକୁ ପୁନଃ ଉଦ୍ଧାର କରିବା ସହ ଆଧୁନିକୀକରଣ କରାଯିବ, ତାହେଲେ ଅଞ୍ଚଳର ବିକାଶ ଅର୍ଥନୀତି ସୁଦୃଢ଼ ହେବ। ଯଦି ବାଲେଶ୍ୱର ସାଂସଦ କିମ୍ବା ନୀଳଗିରି ବିଧାୟକ ସଂସଦ ଭବନ, ବିଧାନସଭା ଭବନରେ ଜିଲ୍ଲା ତଥା ନୀଳଗିରିର ଗର୍ବ ଗୌରବ କଥାକୁ ପ୍ରସ୍ତାବ ଆଗତ କରନ୍ତେ, ତାହା ଏହା ପୁନଃ ଉଦ୍ଧାର ହୋଇପାରନ୍ତା ବୋଲି ସାଧାରଣରେ କୁହାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।